ଫ୍ରେଣ୍ଡ, ତ ବର୍ତ୍ତମାନ ମୁଁ ଆସିଛି, ମୋ ଘଣ୍ଟା ଗୋଟେ ଅର୍ଡ଼ର କରିଥିଲି, ତ ବେଶୀ ବଡ଼ ହେଇଯାଉଛି, ତାକୁ ଦୁଇ ପିସ୍ ଭିତରେ କଟିବ। ଆଉ ଦୋକାନଟା ଦେଇଛି ଦେଖିନିଅ। ତ ଭାଇଙ୍କ ଭାଇ ହେଇସାରିଲାଣି, ତ ଅଲରେଡ଼ି ହେଇସାରିଲାଣି। ତ ଦେଖିନେବା, ଚେକ୍ କରିନେବା କ'ଣ ସେ ଭାଇ। ମାନେ ମୁଁ ସିଙ୍ଗଲ୍ ସିଙ୍ଗଲ୍ ପିସ୍ ବାହାର କରିବାକୁ କହିଥିଲି, ସେ ଭାଇ ସେପଟ ଦୁଇ ପିସ୍ ବାହାର କରିଦେଇଛି, ଏପଟ ଦୁଇ ପିସ୍ ବାହାର କରିଦେଇଛି। ତ ଟାଇଟ୍ ହେଇଗଲା, ଫେର ଜଏନ୍ କରିଛନ୍ତି। ମାନେ ମୁଁ ନୂଆ ଘଡ଼ିଟା ଗୋଟେ 3 ଦିନ ଅର୍ଡ଼ର ହେଲା ଆସିବାର, ତ ଦେଖିଲି ଘଣ୍ଟାଟା ବେଶୀ ଲୁଜ୍ ହେଉଛି, ଦେଖିକି ନେଇକି ପଳେଇ ଆସିଲି ଭାଇ ପାଖକୁ। ଯଦି ବି ଆପଣମାନଙ୍କୁ ଘଣ୍ଟାରେ କିଛି ପ୍ରୋବ୍ଲେମ୍ ଥିବ, ବ୍ୟାଟେରୀ ଟିକେ ଡାଉନ୍ ଅଛି କି କ'ଣ ଅଛି, ତ ସିଧା ଭାଇ ପାଖକୁ ପଳେଇ ଆସିବେ, ସବୁ ଠିକ୍ଠାକ୍ କରିକି ଦେଇଦେବେ। ତ ଆମ ଚ୍ୟାନେଲକୁ ଯିଏ ନୂଆ ଆସୁଛି ଭାଇ, ସବସ୍କ୍ରାଇବ୍ କରିଦେବ ପ୍ଲିଜ୍ ୟାର। ତ ଭିଡ଼ିଓଟା ବହୁତ କଷ୍ଟ, ବନେଇବା ପାଇଁ ବହୁତ କଷ୍ଟ, ଏଡ଼ିଟିଂ ଆପଣମାନେ ତ ଜାଣିପାରୁଥିବେ। ବର୍ତ୍ତମାନ ଠିକ୍ କରିକି ଦେଇଦେଲେ। ଯେଉଁ ଏଥିରେ ଦୁଇ ପିସ୍, ସେଥିରେ ସେପଟେ ଦୁଇ ପିସ୍ କାଟିଥିଲେ, ପୁଣି ଗୋଟେ ଗୋଟେ ପିସ୍ ଲଗେଇଦେଲେ। ତ ଦେଖିନେବା ଭାଇକୁ। ତ ଠିକ୍ ହେଇଯାଇଛି, କାହିଁକିନା ବେଶୀ ଲୁଜ୍ ଥିଲା, ଠିକ୍ ଥିଲା, ଠିକ୍ ହେଇଗଲା। ତ ଯିବା ଏବେ ଯେଉଁ ଲିପ୍ସା ପାଇଁ ଆମ ଯେଉଁ କେକ୍ ଅର୍ଡ଼ର ଦେଇଥିଲି, ସେ ଦୋକାନକୁ ଯିବା। ଆଉ ସେ ବାବୁ କେକ୍ କ'ଣ କରୁଛନ୍ତି, ମାନେ ନାଁ ଲେଖିବା ପାଇଁ କହିଥିଲି, ପ୍ୟାକିଂ କରିଛନ୍ତି ନାହିଁ କ'ଣ, ଚାଲ ଦେଖିବା। ଫାଇନାଲି ପହଞ୍ଚି ଯାଇଛନ୍ତି କେକ୍ ଦୋକାନରେ, ଯିବା କ'ଣ ହେଉଛି। ତ ଆଜି ମୁଁ ଜଣେ ଭାଇ ଏକା ହିଁ ଆସିଛି, ତ କେହି ଆସିନାହାନ୍ତି। ତ ବହୁତ ଗୁଡ଼ିଏ କାମ ଥିଲା, ଆଜି ମୁଁ ଏକା ଆସିଛି। ତ ସେ କାମ ସାରିକି ଆସିବା ପାଇଁ ଲେଟ୍ ହେଇଗଲା। ତ ଟାଇମ୍ ଆସିକି 4:10 ହେଲାଣି ଟାଇମ୍। ତ ଦେଖିନେବା କ'ଣ ହେଉଛି। ତ ଫାଇନାଲି ଆମେ ଯେଉଁ କେକ୍ ପସନ୍ଦ କରିଥିଲେ ସେ କେକ୍ ଅଛି। ତ ଏଠି ଅଛି କେକ୍, ଦେଖିପାରୁଥିବେ ଆପଣମାନେ। ତ ସେ କେକ୍ ବର୍ତ୍ତମାନ ଏବେ ପ୍ୟାକିଂ କରିବେ ଭାଇ। ତ ଚାଲ ଦେଖିବା ପ୍ୟାକିଂ କେମିତି କରୁଛନ୍ତି। ତ ଭାଇ ଆମର ଏବେ ଟିକେ ନାଁ ଲେଖିନଥିଲେ, ଏବେ ନାଁ ଲେଖୁଛନ୍ତି ଝିଅଙ୍କ ନାଁ।
ଡିଜାଇନିଂ କରିବା ପାଇଁ କହିଦେ।
ହଁ, ତ ସେ ଭାଇ କଲର୍ ମ୍ୟାଚ୍ ହେଇଯାଉଥିଲା, ତ ଆଉ ଗୋଟେ ଅନ୍ୟ କଲର୍ କିଣିଛି, ନେଇକି ଆସିଲେ। ବାସ୍, ଲାଷ୍ଟ କଲର୍ ଦେଇଥିଲେ, ମାନେ ମ୍ୟାଚ୍ ହେଉଥିଲା, ଏବେ ୟେଲୋ କଲର୍ ଦେଲେ।
ତ କ୍ୟୁଟ୍ ବେବିଙ୍କର ତାଙ୍କ ମୁଣ୍ଡରେ ହେଡ଼୍ ଉପରେ ଲଗେଇବେ ଏସବୁ ସାମାନ। ବହୁତ ବଢ଼ିଆ ବଢ଼ିଆ ସାମାନ ଅଛନ୍ତି। ଆପଣ ଯେଉଁ କଲର୍ ଚଏସ୍ କରିବେ, ସେ ଚଏସ୍ କଲର୍ ଏସବୁ ମିଳିଯିବ ଏଇଠି। ଏଇଠି ବି ଅଛି ତଳେ। ଏଇଠି ସର୍ଟସ୍ ସବୁ କିଛି ଅଛି। ବହୁତ ଭଲ ସାମାନ ଅଛନ୍ତି, ଦେଖିନିଅନ୍ତୁ ପୁଣି ଆଉଥରେ। ତ ଆମ ଲିପ୍ସା ପାଇଁ ଏଇଟା ହିଁ ପସନ୍ଦ କରୁଛୁ, ଯେଉଁଟା ଭାଇ ଫିଟିଂ କରୁଛନ୍ତି ଏବେ। ତ ଭାଇ ଆମର ସର୍ଟସ୍ କାଟୁଛନ୍ତି। ତ ଏଇ ଜିନିଷଟା କ'ଣ ଆପଣମାନେ ଜାଣିଛନ୍ତି ଯେ କେକ୍ ଉପରେ ଲଗା ହେବ ଆଉ କୁମ୍ପି ଜଷ୍ଟ ଟାଇପ୍ ଏ ବି ଏସ୍ ଟାଇପ୍ଟା କେକ୍ ଉପରେ ଲଗାଇ ସାରିଲା ବାଦେ ତାକୁ ଡ୍ୟାସ୍ ଟାଇପ୍ କୁମ୍ପି ଯେମିତି ଉଠୁଛି, ସେ ସେଇଭଳିଆ ଇଏ ହେବ। ତ ଆଉ କ'ଣ ବାହାର କଲେ ଏଇଠି?
ଲିଜୁ କ୍ୟାଣ୍ଡେଲ।
ଲିଜୁ କ୍ୟାନନ୍।
ଲଗେଇଲା ମାନେ ଫୁଲ ଭଳିଆ ଫୁଟିଯିବ ଯିବ।
ଆଜ୍ଞା, ଯେଉଁ ଟ୍ୟୁଟି ଆବାଜ ଦେଇଥିଲେ, ବର୍ତ୍ତମାନ ଚେଞ୍ଜ କରିନେଲୁ, ଆକୁ ନେଇଗଲୁ। ଫୁଙ୍କିକି ଆଉ ମାନେ ବନ୍ଦ କରିକି କେକ୍ କାଟାଯାଏ, ତାକୁ ନେଇଗଲୁ ଏଠି। ଏଗୁଡ଼ି ସବୁ ନୂଆ ସାମାନ। ତ ଫାଷ୍ଟ ବାର୍ଥଡେ ତ ବ୍ୟବହାର କରାଯାଏ। 1 year, 2 year, 3 years। ଆଉ ମୁଣ୍ଡରେ କ୍ୟାପ୍ ଲଗାଇବା ପାଇଁ ତିନିଟା ନେଇଯାଇଛି। ତ ଏଠି ଆମର ପ୍ୟାକିଂ ସରିଯାଇଛି, କେକ୍ ପ୍ୟାକିଂ ହେଇଯାଇଛି ଆଉ ବ୍ୟାଗ୍ରେ ସର୍ଟସ୍ ସବୁ ପ୍ୟାକିଂ ହେଇଯାଇଛି। ତ ବର୍ତ୍ତମାନ ବାହାରିବା। ମାନେ କେକ୍ ଅର୍ଡ଼ର।
ମୁଁ ବାହାରୁ ପଳେଇଛି।
ହଁ, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ। ଯଦି ବି ଆପଣମାନଙ୍କୁ କେକ୍ ଦରକାର ଥିବ, ତ ଭାଇ ପାଖକୁ ପଳେଇ ଆସିବେ। ତ ଭାଇ ଆପଣଙ୍କୁ କମ୍ ରେଟ୍ ବି, ମାନେ ଆପଣଙ୍କୁ ଡିସକାଉଣ୍ଟ କରିକି ଦେବେ, 10% ଡିସକାଉଣ୍ଟ କରିକି ଦେବେ। ଆଉ କେକ୍ ବି ଖରାପ ହେଇପାରିଲେ ସେ ଭାଇ ନିଜେ କହୁଛନ୍ତି, ମୁଁ ସେ କେକ୍ ଆପଣ ମୋତେ ଫଟୋ ଉଠେଇ ହ୍ୱାଟ୍ସଆପ୍ରେ SMS କରିଦିଅନ୍ତୁ, ମୁଁ ଦେଖିବି, ଆପଣଙ୍କ ପଇସା ବି ରିଟର୍ଣ୍ଣ ବି କରିଦେବି। ମୁଁ ଏ ଭାଇଙ୍କର ନମ୍ବର ଡିସ୍କ୍ରିପ୍ସନ୍ ତଳେ ଦେଇଦେବେ, ଆପଣମାନେ କଲ୍ କରିକି କଣ୍ଟାକ୍ଟ କରି ନେଇଯିବେ। ଆସି ଘର ପହଞ୍ଚାଇଛି। ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।